ସମ୍ବଲପୁର ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ଗତିବିଧି, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରୁଛନ୍ତି ଡିଜି। ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ସହିତ ବସନ୍ତପୁର ପୋଲିସ ଟ୍ରେନିଂ ସ୍କୁଲର ପରିଦର୍ଶନ କରିଛନ୍ତି ଡିଜି। ଏବେ ବି ସମୀକ୍ଷା ଚାଲିଥିବା ଖବର ରହୁଛି। ମୋ ସରକାର ଯୋଜନାର ମଧ୍ୟ ସମୀକ୍ଷା ହେବ।
ଉତ୍ତରାଞ୍ଚଳ ଗସ୍ତରେ ଗୋଟେ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ ପାଞ୍ଚଟି ଜିଲ୍ଲା ଅଛି, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସମୀକ୍ଷା କରିବେ।
ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରବଣ, ପୋଲିସ ଡିଜିଙ୍କର ଏହି ଗସ୍ତର ଆଭିମୁଖ୍ୟ କ'ଣ? ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ପ୍ରବୀଣ, ଦିନିକିଆ ଗସ୍ତରେ ଆସିଛନ୍ତି ଡିଜି ଅଭୟ। ଉତ୍ତରାଞ୍ଚଳ ଡିଆଇଜିଙ୍କ ଅଧୀନରେ ଥିବା ଯୋଉ ପାଞ୍ଚଟି ଜିଲ୍ଲା ଯୋଉ ରହିଛି, ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଜିଲ୍ଲାର ଏସପି ମାନେ ପ୍ରଧାନ ବୈଠକରେ ସାମିଲ ହୋଇଛନ୍ତି। ମୁଖ୍ୟତଃ ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଅଞ୍ଚଳରେ ଯୋଉ ନକ୍ସଲ ସମସ୍ୟା ଦେଖାଦେଇଛି, ପୂର୍ବରୁ ମଧ୍ୟ ନକ୍ସଲ ସମସ୍ୟା ରହିଛି, ତାକୁ ନେଇ ମୁଖ୍ୟତଃ ସମୀକ୍ଷା କରାଯାଉଛି। ଏହା ସହ ଏଇ ଜିଲ୍ଲା ମାନଙ୍କ ଯୋଉ ପାଞ୍ଚଟି ଜିଲ୍ଲା ରହିଛି, କିଭଳି ଅପରାଧ ନିୟନ୍ତ୍ରଣ କରାଯାଇ ପାରିବ ଏବଂ 5T ଯୋଜନା ଯୋଉ ରହିଛି ସରକାରଙ୍କର, ତାକୁ କିଭଳି ଚାଲିଛି ତାର ସମୀକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ ଜିନିଷ ଏକ ଗୁରୁତ୍ୱାରୋପ କରୁଛନ୍ତି, ଯେହେତୁ ଡିଜି ଅଭୟ ନାର୍କୋଟିକ୍ସ ଡିପାର୍ଟମେଣ୍ଟର ସେ ଡିଜି ରହି ସାରିଛନ୍ତି, ସେଥିପାଇଁ ସେ ନିଶା କାରବାର ଉପରେ କଡା ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଯେଉଁମାନେ ନିଶା କାରବାରରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କର ସମ୍ପତ୍ତି କିପରି ବାଜ୍ୟାପ୍ତି କରାଯିବ ସେ ନେଇ ଆଜି ବୈଠକରେ ଆଲୋଚନା ହେବ, ଯାହା ଆମକୁ ବରିଷ୍ଠ ପୋଲିସ ଅଧିକାରୀ ନରସିଂହ ଭଳ ସୂଚନା ଦେଇଛନ୍ତି। ଏବଂ ଯୋଉ ଏନବିଡବ୍ଲ୍ୟୁ ରେ କେଉଁ ଜିଲ୍ଲା କେତେ ଆଚିଭମେଣ୍ଟ କରିଛନ୍ତି ତାକୁ ମଧ୍ୟ ନେଇ ସମୀକ୍ଷା କରାହବ। ଏହା ସହ ସମ୍ବଲପୁର, ବରଗଡ଼, ଝାରସୁଗୁଡା କୁ ନେଇ ଏକ କରିଡର ମଧ୍ୟ ତିଆରି କରାଯିବ, ଯୋଉଥିରେ କି ଯୋଉ ଅପରାଧ ମାନେ ଯୋଉ ଆଗକୁ ଯୋଉ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ଏଥିରେ କେମିତି ଅପରାଧୀକୁ କଣ୍ଟ୍ରୋଲ କରାଯିବ ସେ ନେଇ ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। ଏବଂ ଏଇ ଅଞ୍ଚଳରେ ଯୋଉ ନିଶା କାରବାର ଦିନକୁ ଦିନ ବଢି ବଢି ଚାଲିଛି, ବଲାଙ୍ଗୀର ହଉ ବା ସମ୍ବଲପୁର ହଉ, ଯୋଉ ନିଶା କାରବାର ଉପରେ କିଭଳି ରୋକ ଲଗାଯାଇ ପାରିବ ସେ ନେଇ ବର୍ତ୍ତମାନ ଡିଜି ତାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ସମୀକ୍ଷା। ଆଉ ଏଥିରେ ମୁଖ୍ୟତଃ ସମ୍ବଲପୁର ଏସପି, ଝାରସୁଗୁଡା ଏସପି ଏବଂ ବରଗଡ଼ ଏସପି ତିନି ଜଣ ଇନଭଲଭମେଣ୍ଟ ରହିଛି ଏବଂ ଏକ ସ୍ପେଶାଲ ଟିମ୍ କରାଯିବ ଏବଂ ଏମାନଙ୍କୁ କିଭଳି ଦମନ କରାଯିବ ସେ ନେଇ ସମୀକ୍ଷା ବୈଠକ ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ସମୀକ୍ଷା ବୈଠକ ଜାରି ରହିଛି ଏବଂ ପାଞ୍ଚଟି ଜିଲ୍ଲାର ଏସପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏହି ବୈଠକରେ ଯୋଗ ଦେଇଛନ୍ତି। ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ କଥା ଶ୍ରବଣ, ଡିଜିଟାଲାଇଜେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ସେତିକି ଆଗକୁ ଯାଇପାରି ନାହିଁ ଯେତିକି ବର୍ତ୍ତମାନ ଭୁବନେଶ୍ୱର ବା କଟକର କମିଶନରେଟ୍ ପୋଲିସ ଆଗକୁ ବଢୁଛି। ଏ କ୍ଷେତ୍ରରେ ମଧ୍ୟ କୌଣସି ପ୍ରସ୍ତାବ ଦିଆଯାଇପାରେ ବା ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି ବୈଠକରେ?
ହଁ, ଦେଖନ୍ତୁ, ଯେତେବେଳେ ପଚାରିଥିଲୁ ଏ ବିଷୟରେ, ସେ କହିଥିଲେ ବୈଜ୍ଞାନିକ ପଦ୍ଧତି ଏବଂ ଡିଜିଟାଲ ଫରେନ୍ସିକ ୱେରେ କିଭଳି ଅପରାଧୀ ମାନଙ୍କୁ ଧରାଯିବ ଏବଂ ତାଙ୍କୁ ଦଣ୍ଡ ଦିଆଯିବ ସେ ନେଇ ମଧ୍ୟ ଆଜି ଡିଜି ବର୍ତ୍ତମାନ ଆଲୋଚନା କରିବେ ଏବଂ ଏହାକୁ ନେଇ ସେକେଣ୍ଡ ହାଫରେ ଏଇ ଆଲୋଚନା ରହିଛି। ବିଶେଷ ଭାବରେ ଯୋଉ ବଡ ବଡ ଯୋଉ ଅପରାଧରେ ସଂଶ୍ଳିଷ୍ଟ ରହୁଛନ୍ତି ଯୋଉ ଅପରାଧୀ ମାନେ, ଯେହେତୁ ସମ୍ବଲପୁର, ଝାରସୁଗୁଡା ହଉଛି ଇଣ୍ଡଷ୍ଟ୍ରିଆଲ କରିଡର ବର୍ତ୍ତମାନ, ତ ଏଇ ଅଞ୍ଚଳର ଦିନକୁ ଦିନ ଅପରାଧ ବଢି ଚାଲିଛି ଏବଂ ସାଇବର କ୍ରାଇମ ମଧ୍ୟ ଦିନକୁ ଦିନ ବଢି ଚାଲିଛି। ସାଇବର କ୍ରାଇମରେ ସ୍ପେଶାଲ ଅଫିସର ମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କୁ ଆଉ କିଭଳି ଟ୍ରେନିଂ ଦିଆଯିବ।
ଶ୍ରବଣ, ସଂକ୍ଷେପରେ କହିବେ କୋଉ କୋଉ ଜିଲ୍ଲାର ଏସପି ଏଠି ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ସମେତ ଝାରସୁଗୁଡା, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଏସପି ରହିଛନ୍ତି ଏବଂ ଭୁବନେଶ୍ୱରରୁ କିଛି ବରିଷ୍ଠ ପୋଲିସ ଅଧିକାରୀ ମାନେ ଆସିଛନ୍ତି, ସେମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ସମସ୍ତେ ମିଶିକି ଏକ ଆଲୋଚନା ଚାଲିଛି।
ଓକେ, ପୁରା ବୈଠକ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଶ୍ରବଣ, ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।